ଆଶୀର୍ବାଦ ଦଉଛ ନା କଣ ବା?
ଆଶୀର୍ବାଦ ଏଇଟା ବାପାଙ୍କର।
ଭଲ। ହଁ, ବାପ ପୁଅ ଭଲ ବୁଲୁଛନ୍ତି ଆଉ ଛାଡିକି ଏକୁଟିଆ ଆଉ।
ଇଏ ନାତୁଣୀ ଦେଖିକିରି ଫୁଲେଇ ହଉଛି। ମୁଁ କହିଲି, ତୁ ଆଗରୁ ଏମିତି ହଉନଥିଲୁ, ଏବେ ନାତୁଣୀ ହେଇଗଲା, ଲୁଗା ପିନ୍ଧିକିରି ବସିଲା, ନାତୁଣୀ ଦେଖିଗଲି। ଆରେ ତୁ ଆଇଲୁ ଗୋଟା ଭଲ ମନ୍ଦ ଅଛି।
ହଁ। ଆମେ ସେ ବସ୍ରେ ଯାଉଛନ୍ତି ବର୍ତ୍ତମାନ। ବାଏ ବାଏ ନୁହେଁ, ବାଏ। ତ ତାଙ୍କୁ ବସ୍ରେ ଛାଡ଼ିଲି, ସେ ବର୍ତ୍ତମାନ ଏବେ ଯିବେ। ତ ମୁଁ ମୋର ପୁରୀ ଚାଲିଲି। କ'ଣ ବସୁଛୁ ଏଠି? ଝିଅର ଆଉ ରହିଗଲୁନି, ଝିଅର ରହିଗଲୁନି, ଆସିଥାନ୍ତୁ 21କୁ ଡାଇରେକ୍ଟ।
ଦେଖୁନା, ଆଶୀର୍ବାଦ ଦଉଛ ନା କଣ ବା?
ଆଶୀର୍ବାଦ ଏଇଟା ବାପାଙ୍କର।
ଭଲ। ହଁ, ବାପ ପୁଅ ଭଲ ବୁଲୁଛନ୍ତି ଆଉ ଛାଡିକି ଏକୁଟିଆ ଆଉ।
କଣ? ତୁ ରହିଲୁନି ତୋ ନାତୁଣୀ ପାଖରେ? 21 ଡାଇରେକ୍ଟ ଆସିଥାନ୍ତୁ। ହଁ।
ନାତୁଣୀ ଧରିକି ଯାଇଥାନ୍ତୁ।
21କୁ ଡାଇରେକ୍ଟ ଆସିଥାନ୍ତୁ, ଯାଇଛି ଆଉ।
ମୁଁ ଆଇଲା ବେଳକୁ ଏଡ଼ିକି ବଡ଼ ମୁହଁ।
ଏଡ଼େ ବଡ଼ ମୁହଁ।
ବାପାର।
ତୁ ଏମିତି ତୁ ଶୋଇଲି ଗୋଟେ ଲୋକ ଲୁଗା ପିନ୍ଧିକି 5ଟା ବାଜିଲାଣି, ତୁ ଘର ଦ୍ୱାର ଓଳେଇବୁନି, ନାତୁଣୀ ଯୋଉଠୁ ପଳେଇଲୁ।
ଯାଇଛି ଯାଇଛି ଆଉ।
ଚୁଟି।
କଣ ହେଇଛି? କଣ ହେଇଛି? କଥା କଣ? କଥା କଣ?
ଆରେ ଇଏ ନାତୁଣୀ ଦେଖିକିରି ଫୁଲେଇ ହଉଛି। ମୁଁ କହିଲି, ତୁ ଆଗରୁ ଏମିତି ହଉନଥିଲୁ, ଏବେ ନାତୁଣୀ ହେଇଗଲା, ଲୁଗା ପିନ୍ଧିକିରି ବସିଲା, ନାତୁଣୀ ଦେଖିଗଲି। ଆରେ ତୁ ଆଇଲୁ ଗୋଟା ଭଲ ମନ୍ଦ ଅଛି।
ହଁ, ନାତୁଣୀ ହେଇଗଲା ବୋଲି ଆଉ ତମକୁ ମାନୁନି।
ଆଉ ଜମା ଜାଣି ପରା, ମୁଁ ସେଠି କାମ କରୁଛି ଏଠି।
ମାନେ
ଶୋଇଲା ଜୋଇଁ ଗୋପୀନାଥ ପୁରରେ।
ଏଇ ହେଁ।
ଶୋଇଲା। ଏଠି ଶୋଇଲା। ମୁଁ ମୋ ନାତୁଣୀ ପାଖକୁ ଯିବି ନା ତମ କାମ ନ ହଉ। ଏଡ଼େ ଫୁଲେଇ ସିଲେଇଟା ଏ।
ଏନେ ତୁ ବୋଉ ଏମିତିକା, ତୁ ନାତୁଣୀ ଆଇଲା ବୋଲି ତୁ ତାଙ୍କ ବାପା ମାନିବୁନି?
ହଁ ପରା, ଜମା ଶୁଣିଲାନି।
ହେଁ?
କାହା କଥା ମାନିବି?
ଆଉ ତୁ ଯା, ତୁ ଝିଅରୁ ଯା, ତୁ ଯା, ତୁ ଘରକୁ ଝିଅରୁ ଯା।
ମୁଁ କାହା କଥା, ମୋ ଝିଅ ମାନେ ଯିବି, ମାନେ ମୁଁ କାହା କଥା ମାନିବିନି।
ଆଉ ସିଏ ତ ତତେ ପଚାରୁନି।
କିଏ ପଚାରୁନି?
ସେଇ ତ ଝିଅ।
ତତେ ବାହାଘର କରିକି ପାଖରେ ମୁଁ ଉପାସ ରହୁଛି।
ଗୋଟେ ଖାଇବା କୋଉଦିନ ଗୋଟେ ପଠେଇଛି ବାପାଙ୍କ ପାଇଁ।
ଆଜି ଯଦି ମୋ ବୋଉ ନଥାନ୍ତା, ତାହେଲେ ମତେ କିଏ ସକାଳୁ ଶୁଖିଲା ତାର ସେ ଯାଉଛି କରିଦଉଥାନ୍ତା।
ହେଁ?
ମୋ ହାତରେ କରିନା, ଆ ତାହାର କର ଖାଇ।
କୋଉଦିନ ବାପାକୁ ଖାଇବାକୁ ଦେମୁ ମତେ କହିଲେ, ମୁଁ ତାର ମନେ ନାହିଁ କି କଣ, ମତେ ଯାଇକି 9:30କୁ ଫୋନ କରୁଛି, ବାପା ଖାଇଲେଣି? ଯାହା ରଖିଥିବୁ ସେଇଆ ଖାଇବି ଆଉ।
କୋଉଦିନ? କୋଉଦିନ? ପରଦିନ? କାଲି ଖାଇବାକୁ ଦେଇନୁ ବାପାଙ୍କୁ? ଓହୋ।
ପଚାରେ।
ଆରେ ଯୋଉ ଚୁଡ଼ା ଭଜା ଥୁଆ ହେଇଥିଲା, ଯୋଉ କରୁଥିଲୁ ସେତିକି କି?
କହିଲେ ଯାହା ରଖିଥିବୁ ସେଇଆ ଖାଇବି ଆଉ।
ଆରେ ତୁ ବାପାଙ୍କୁ ଆମର ଖାଇବାକୁ ଦେଇନୁ? ହେଁ?
ଉପାସ ପକେଇ ଦେଇଛି।
ଆଁ?
ନା, ଶ୍ୱଶୁରକୁ ଉପାସ ପକେଇ ଦେଇଛି। ସବୁଦିନ ପଚାରେ, କାଲି କାହିଁ ପଚାରିଲାନି, ପଳେଇଲା ଆଉ।
ଦେଖ ଝିଅ, ତୁ ଗୋଟେ ଝିଅଟା ହେଇକି ଅଛୁ, ବାପା ଉପାସ ରହିଲେ।
ତୋ ବାପାକୁ ଉପାସ ପକେଇଦେଲା।
ବର୍ତ୍ତମାନ ବୋଉ ଆମର ଏଇଠି ତା ଝିଅ ସହିତ କଥା ହଉଛି ବୋଲିକା କେତେ କନ କନ ହେଁ ଭିଡ଼ିଓ କଲରେ।
ମୁଁ ତ ଖାଲି ଭିଡିଓ କରେ ବା।
ହେଁ?
ଖାଲି ଭିଡିଓ କରୁଛି, ଆଉ କିଛି ନାହିଁ।
ତୁ ଏମିତି ବୁଢୀ ଭଳିଆ କଣ ଦେଖାଗଲୁଣି? ହେଲେ ତୁ ବହୁତ ସତରେ ତୁ ବୁଢୀ ଭଳିଆ, ଜେଜେ ମୋ ଅଇଁଠି ବୁଢୀ ଭଳିଆ କଣ ଦେଖାଯାଉଛୁ? I ଅଇଁଠି ବୁଢୀ ଭଳିଆ କଣ ଦେଖାଗଲୁଣି?
ଏ ମାର ଏମିତିଆ ଛୋଟ ଲୁଗାଟା ଥିଲା।
ନା ଦେଖୁନା କେମିତି ପିନ୍ଧିଛି ଲୁଗାଟା ବୋଉ ଆମର। ଆମ ଆଈ, ଆମ ମା ବି ଏମିତି ଲୁଗା ପିନ୍ଧେ। ଆରେ ତୁ ସେଦିନ ବାପାଙ୍କୁ ଖାଇବାକୁ ଦେଲନି? ହଁ, କୋଉ ହିସାବରେ ଗଲୁ ରେ ତୁ?
ଗଲା ହାରି କହୁଛି, ବାପା ଖାଇଲଣି?
ମୋ ସକାଶେ କଣ? ମୁଁ ତ ମୋର ଖାଇ ଉଠି ମୁଁ ତ ଚାଲିଲି। ମୁଁ କୋଉଠି
କଦଳୀ ଟଙ୍କା ଚୋରା ଅଛି, ଖାଇବି।
ଖାଇବ, ମୁଁ ତ ମୋ ହିସାବରେ ମୁଁ ଚାଲିଲି। ତୁ ତା ତ ସେଇ ହିସାବରେ ତୁ କରି, ତୁ ଆଗ କରିକି 5ଟାରେ 4:30ରେ ଉଠେଇ ଦେଇଥାନ୍ତୁ। କଣ?
ତୋ ମୁହଁ ଖାଲି କଣ ଦେଖାଉଛି? ଝିଅକୁ ମୋ ଦେଖା।
ଫ୍ରେଣ୍ଡ, ସତରେ।
ନାତୁଣୀ ହେଲେ ଅଜା ଆଉ ଆଈ, ଆଈଙ୍କର ପାଦ ଲାଗୁନି ତଳେ।
ମୁଁ ଯାଇନି।
ଏଁ, ଅଜା ଯାଇନାହାନ୍ତି। ଅଜା ଯାଇନାହାନ୍ତି କଣ ପାଇଁ ନା?
ତମ ନାତୁଣୀ ନୁହେଁ, ମୋ ନାତୁଣୀ।
ନାଇଁ, ବାପା ଯାଇନାହାନ୍ତି କଣ ପାଇଁ କହିଲୁ? ବାପା କହୁଥିଲେ କି ଝିଅ ଝଡି ଯାଇଛି, ଶୁଖି ଯାଇଛି।
ଲଢେଇ କରି କରି ଆଇଛି ସେଠି ସାକ୍ଷୀ ଗୋପାଳକୁ କଳି କଲି, ସାକ୍ଷୀ ଗୋପାଳ ପୁରୀରେ କଳି କଲି, ପୁରୀଠୁ ଗୋପୀନାଥ।
ସେ
ତା ଜେଜ ଆଇଲେ, ତା ଜେଜ ନାତୁଣୀ ଦେଖିବୁ।
ହଁ।
ଜେଜ ଆସିବେ, ଆମେ ଦି ସମୁଦି ଦେଖା ହବୁ।
ଆଉ ଦି ବର୍ଷ ଦେଖିକି ତାପରେ ଝିଅକୁ
ନାତୁଣୀ ଗଲେ କରିବୁ, ଆଉ ଏକୁଟିଆ ହେଲେ ଗୋଟେ ଭଲ ଲାଗିବ?
ହଁ। ନାଇଁ, ଆକ୍ଚୁଆଲି ସେ ଯାଉନାହାନ୍ତି କଣ ପାଇଁ ନା ଝିଅକୁ ଯୋଉ ପରିସ୍ଥିତି ଏଇନେ ଝିଅ ଅଛି, ବାପା ଦେଖିପାରିବେନି। ଝଡ଼ି ଯାଇଛି ନା, ଝଡ଼ି ଯାଇଛି, ତାପରେ ରୋଗିଣା ଭଳିଆ ଦେଖାଯାଉଛି, ତ ସେଥିପାଇଁକା ସିଏ ବର୍ତ୍ତମାନ ଦେଖିପାରିବେନି ବୋଲି ବାପା ଯାଉନାହାନ୍ତି। ଏଇ ଦେଖନ୍ତୁ, କିନ୍ତୁ ଗେଲ
ଦାନ୍ତ ଦେଖା
ଗେଲା ଗେଲି ଚାଲିଛି। ଆଉ ଯେତେ ହେଲେ ଝିଅ ଆଉ ନାତୁଣୀ ମାନେ ଅଜା ଆଈଙ୍କର ଭରା ଇଏ।
ଏ ପ୍ରକୃତି ଖରାପ।
କଣ?
କହିଲା?
କାଇଁ ଯେ?
ସେ ଧରିଛି।
ଚୋରଣଟା, ବୋଉଟା ଆମର ଚୋରଣଟା, ସବୁବେଳେ ବାପାଙ୍କର ପଇସାଟା ଖେପିଲା।
ଚାଲି ସାଙ୍ଗରେ ବୁଲିଟା 200 ଟଙ୍କା, 300 ଟଙ୍କା।
ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା କରିବା। ଆଉ ଚାଲନ୍ତୁ। କଣ କହୁଛୁ? କଣ କହୁଥିଲୁ କାଲି ବାପାଙ୍କୁ ରାତିରେ?
ନିଦ ବେଳରେ ଶୋଇଛି। ବାପାଙ୍କୁ କହିଲି, ମାନେ ମୁଁ ନିଦ ବେଳରେ ଶୋଇକି କହୁଛି, ଝିଅ ନେ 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 କାନ୍ଦିଲା, ଝିଅ ନେ ନେ କାନ୍ଦିଲା। ଦେଖିଲା ବେଳକୁ କେହି ନାହାନ୍ତି ମୋ ପାଖରେ।
ତା ମାନେ ତୁ ପୁରା ବାଉଳି।
କେହି ନାହାନ୍ତି, ମୁଁ
ବହୁତ ଝଡ଼ି ଯାଇଛୁ, ମେଡ଼ିକାଲ ଫେଡ଼ିକାଲ ଯାଇକି ପୁରା ଝଡ଼ି ଯାଇଛୁ ନା? ମେଡ଼ିକାଲ ରହିକି ତତେ ସିଏ ତତେ ଦେଖେ, ତତେ ସେ ଯେତେବେଳେ ଜନ୍ମ ହେଲା ହଇରାଣ କରିଥିଲା, ଆଉ ତା ଛୁଆ ବି ଜନ୍ମ ହେଲା, ତତେ ବି ହଇରାଣ କଲା ନା? ଆଉ ମ୍ୟାଡ଼ାମ ଆମର କଣ କରୁଛନ୍ତି? ଗୋଟେ ମୁଢ଼ି ସାଲାଡ଼।
ମୋର ପକାନି, ମୁଁ ଖାଇଛି ମୁଢ଼ି। ହଁ, ମୁଁ ମୁଢ଼ି ଖାଇଛି।
ଆଉ ତୋ ନାତୁଣୀ କଥା ମନେ ପଡୁନି?
ମତେ ଟିକେ ଏଇନେ ନେଇକି ଛାଡ଼ିଦଉନୁ।
ହଁ, ବାହାରି ଯାଉଛି। ଆଉ ଏତେ ତ ମିଶି ଖାଇବେ ତାହେଲେ ଦି ଜଣ ଯାକ।
କେତେ?
ତୁ କଣ ଖାଇଥିଲୁ କଣ?